ମନେ ପଡୁଛି ଘରେ ନେବ ରଜଟା ମନେ ପଡୁଛି।
ଧୈର୍ଯ୍ୟ ଧରି ହବନି, ପକେଇଲେ ଜାଣିଲ, ବହୁତ ବହୁତ ଖୁସି, କେତେ ଆନନ୍ଦ, କେତେ ଖୁସି। ଦୋଳି ଖେଳିବି, ମାଙ୍କଡ଼ ଯୋଉ ଗଛରେ ଡାଳି ମାଙ୍କଡ଼ ଖେଳନ୍ତି, ମୁଁ ଡାଳ ଧରିକି ତଳେ ପଡ଼ିବି, ତଳୁ ଡେଇଁବି, ଡାଳକୁ ଧରିବି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ସଜବାଜ।
ଆମ ଓଡ଼ିଆଙ୍କର ସଂସ୍କୃତି ଆଉ ଗୌରବର ପର୍ବ ହେଉଛି ରଜ ପର୍ବ। ଏକ ବିଶେଷ ଆଉ ଆନନ୍ଦମୟ ପର୍ବ ହେଉଛି ଆମ ରଜ ପର୍ବ। ଆଉ ରଜ ପର୍ବର ଆଜି ହେଉଛି ପହିଲି ରଜ। ଯେତେବେଳେ ମୁଖ୍ୟତଃ ରଜ ଆସେ, ସବୁଠାରୁ ବାପା ମା ମାନେ ଟିକେ ବେଶୀ ଚିନ୍ତାରେ ଆଉ ଖୁସିରେ ଆସିଯାଆନ୍ତି ଯେ ନିଜ ପିଲାର ରଜକୁ କେମିତି ଭଲ କରିବେ। ବାପା ନୂଆ ନୂଆ ଡ୍ରେସ୍ କିଣିବା, ନୂଆ ନୂଆ ଜୋତା କିଣିବା ପିଲାଙ୍କ ପାଇଁ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ମିଳେ ଯେ ମା ଘରେ ସୁନ୍ଦର ସୁନ୍ଦର ଖାଇବା, ଯେମିତିକି ପୋଡ଼ପିଠା, ଆହୁରି ଅନେକ ଟେଷ୍ଟି ଟେଷ୍ଟି ଖାଇବା ବନେଇଥାନ୍ତି ନିଜ ପିଲାଙ୍କ ପାଇଁ। ପିଲାଙ୍କର ରଜକୁ କେମିତି ଭଲ କରିବେ ସେଥିପାଇଁ ସବୁ ମା ବାପାଙ୍କର ସବୁ ସମୟର ପ୍ରୟାସ ରହିଥାଏ। କିନ୍ତୁ ଆଜି ଆମେ ଏମିତି ଏକ ଜାଗାରେ ଆସି ପହଞ୍ଚିଛୁ ଯୋଉଠିକି ସେଇ ମା ବାପା ମାନେ ତ ଅଛନ୍ତି, କିନ୍ତୁ ସେ ପିଲାମାନେ ଆଉ ନାହାନ୍ତି। ପିଲାମାନେ ତାଙ୍କୁ ଦୂରେଇ ଦେଇଛନ୍ତି, ପର କରିଦେଇଛନ୍ତି। କିଛି ସମସ୍ୟା ବଶତଃ ସିଏ ଆଜି ତାଙ୍କ ପାଖରେ ନାହାନ୍ତି। କିନ୍ତୁ ଆଜି ସେଇ ମା ବାପା ମାନେ ଆଜି ନିଜ ପିଲାଙ୍କ ପାଇଁ ନୁହଁ, ଆଜି ନିଜ ପାଇଁ ରଜ ଖେଳୁଛନ୍ତି, ନିଜକୁ ଖୁସି କରିବା ପାଇଁ ରଜ ପାଳନ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଯେ ଆଜି ସିଏ କିପରି ଭାବରେ ରଜ ପାଳନ କରୁଛନ୍ତି। ଆମ ସହିତ ଜଣେ ମାଉସୀ ଅଛନ୍ତି, ଯିଏକି ବହୁତ କ୍ୟୁଟ୍ ଭାବରେ ଦୋଳିରେ ବସିକି ଝୁଲୁଛନ୍ତି। ମାଉସୀ, କଣ ଆଜି କାହିଁ ଦୋଳିରେ କାହିଁ ବସିଛନ୍ତି ଆପଣ?
ବହୁତ ଖୁସି ଆଜି ଦୋଳିଟା, ଆଜି ରଜ ଆଉ ସଜବାଜ, ଆଜି ପହିଲି ରଜ, ଆଜି କେତେ ଆନନ୍ଦ, କେତେ ଖୁସି, ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ହାପି ରଜ।
କଣ ଆଜି ପହିଲି ରଜ, ଫାଷ୍ଟ ରଜ, କଣ ଆରମ୍ଭ ହେଲା କେମିତି ଦିନଟି?
ବହୁତ ଖୁସି ହେଲା, ବହୁତ ବଢିଆ ହେଲା। ଆଉ ପିଠା ଫିଠା ଖାଇଲୁ, ଆଉ ମିଠା ଖାଇଲୁ, ଆଉ ରଜ ଦୋଳି ଝୁଲୁଛୁ।
ଦୋଳି ଝୁଲିଲୁ।
ଘରେ ଥିଲେ ଆପଣ ପିଲାମାନଙ୍କ ପାଇଁ ପିଠା ବନାନ୍ତି, ଆଜି କଣ କରନ୍ତି ଏଠି, ଆଜି କଣ ମିସ୍ କରୁଛନ୍ତି?
ହଁ, ସବୁ କରେ, ସବୁ କରେ। ପୋଡ଼ ଏଠି ମାନେ ଅନ୍ୟ ଆମ ଗାଉଁଲି ହେଉଛି ପୋଡ଼ପିଠା ଆଉ କ୍ଷୀରି ଆଉ କ୍ଷୀର ଏସବୁ ଆଣେ ପିଲାଙ୍କ ପାଇଁ, ଆଉ ମିଠା ସବୁ।
ଆଗରୁ ବନଉଥିଲେ, ଘରେ ବନଉଥିଲେ, ଏବେ ମିସ୍ କରୁଛି, ମନେ ପଡୁଛି ସେ କଥା?
ଘରେ। ହଁ, ସେ ମନେ ପଡ଼ିଲେ କଣ କରାଯିବ, ମନେ ପଡୁଛି, ହେଲେ ତ ସେ ସବୁ ଭୁଲି ଯାଇଛି ପୁଅକୁ ଦେଖି। ସବୁ
ସବୁ ବାପା ମା ନିଜ ପିଲାଙ୍କର ରଜଟାକୁ ଭଲ କରିବାକୁ ଚେଷ୍ଟା କରିଥାନ୍ତି। ଆଜି ନିଜେ ଆପଣ ରଜ କରୁଛନ୍ତି, କେମିତି ଲାଗୁଛି?
ବଢିଆ ଲାଗୁଛି, ଅତି ଆଉ ଭଲ ଲାଗୁଛି ବା ହଁ, ଆଉ ବହୁତ ଖୁସି ଅଛି।
ପିଲାଙ୍କ କଥା ଭୁଲିକି ଆଜି ନିଜେ ଦୋଳି ଖେଳୁଛନ୍ତି, ଭଲ ଲାଗୁଛି? କେତେ ଖୁସି ଅଛନ୍ତି? ହଁ, ସେ ଆମ ଗାଁ ମାନଙ୍କରେ ଯୋଉ ରଜ ପାଳନ କରାଯାଏ, କେମିତି କଣ ପାଳନ କରାଯାଏ, କଣ କରାଯାଏ ସେ ସମୟରେ?
ଖୁସି ମନ ଆମ୍ବ ଗଛ ଥିଲା, ଆମେ ଦୋଳି ଲଗାଉଥିଲୁ, ଝୁଲୁଥିଲୁ, ପିଠାପଣା ଖାଉଥିଲୁ, ନୂଆ ଡ୍ରେସ୍ ପିନ୍ଧୁଥିଲୁ। ଆଉ ସବୁ ରଜ 3 ଦିନ ପିଠାପଣା ଆଉ ପାନ ନେଇକି ବାଣ୍ଟୁ ସବୁ ନେଇକି।
ଆଜି ପାନ ଖିଆ ହେଇଛି, ବଣ୍ଟା ହେଇଛି?
ପାନ ମୁଁ ଖାଇଛି, ବାଣ୍ଟିନି।
କେତେଟା ସକାଳୁ କେତେଟା ପାନ ଖିଆ ସରିଲାଣି ରଜରେ?
3 ଖଣ୍ଡ ଖିଆ ସରିଲାଣି।
ଘର ଲୋକଙ୍କୁ କେତେ ମନେ ପକଉଛନ୍ତି?
ଆଜି ମନେ ପଡୁଛି ଘରେ ନେବ ରଜଟା ମନେ ପଡୁଛି।
ଥିଲେ ଘରେ ଥିଲେ କଣ ହେଇଥାନ୍ତା ଯୋଉଟା କି ଆପଣ ମନେ ପକଉଛନ୍ତି?
ଘରେ ଥିଲେ ଛୁଆ ପିଲାଙ୍କୁ ଦେଖିକି ଟିକେ ମନେ
ମନେ ପକାଅନା ସବୁ କଥା, ମନେ ପକାଅନା, ଧୈର୍ଯ୍ୟ ଧରି ହବନି ମା, ମୋ ଧୈର୍ଯ୍ୟ ଧରି ହବନି, ପକେଇଲେ ଜାଣିଲ, ବହୁତ ବହୁତ ଖୁସି, କେତେ ଆନନ୍ଦ, କେତେ ଖୁସି, ଗାଉଁଲିରେ କେତେ ମଜା।
ତାକୁ ଆଉ ମନେ
ମାନେ ଝିଅମାନେ ଆମର ତଳେ ଚାଲିବନି, ରଜ ଘର ଅଛି, ରଜ ପାଳନ୍ତି, ସେଗୁଡ଼ା ସବୁ ମୋ ମା ପୁରା ମନେ ପକାଉନା।
ଆଜି ଉତ୍କଳମଣି ଗୋପବନ୍ଧୁରେ ଆପଣ ପାଳୁଛନ୍ତି, ଆପଣ ଗୋଟେ ପୁଅ ପାଇଛନ୍ତି, କେମିତି କେତେ ଖୁସିରେ ପାଳୁଛନ୍ତି?
ବଢିଆ ଖୁସି, ଆଉ ବହୁତ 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 ଖୁସି,
ବଢିଆ ଖୁସି
ଆଜି କୋଉ ପିଠା ଖାଇଲେ?
ଆନନ୍ଦ। ଆଜି ଆମେ ଖାଇଲୁ ଯୋଉ ଇଟିଲି, ସେଇଠୁ ମିଠା, ବରା, ସିଙ୍ଗଡ଼ା, ଆଉ କଣ ଆଉ ଗୋଟେ କଣ ମିଠା ଖାଇଲୁ।
ବରା ସିଙ୍ଗଡ଼ା।
ଆଉ
କେତେ ବୁଢୀ ବୟସ ହେଲାଣି, ବୟସ ଟିକେ ହେଲାଣି, ଦୋଳି ଝୁଲୁଛନ୍ତି, ସମ୍ଭାଳି ପାରୁଛନ୍ତି ତ ନା ପିଲାବେଳ କଥା ମନେ ପଡିଯାଉଛି?
ହଁ, ମୋ ପିଲାବେଳ କଥା ମନେ ପଡୁଛି। ଇଏ କି ଦୋଳି, ଆମେ ପେଙ୍ଗା ମାରିବୁ ଯଦି ଉଡେଇବି ମୁଁ ବହୁତ ଉଡେ, ଆଉ ପାଣିରେ ଯଦି ବୁଡେଇବି ମୋ ସାଙ୍ଗରେ କେହି ପାରିବେନି। ବହୁତ ପାଣିରେ ବୁଡେ, ବହୁତ ଡେଇଁବି କିଆ ବୁଦାକୁ, ମୋ ପିଲାବେଳ କଥା କାହିଁକି କହୁଛ? ମୋ ପିଲାବେଳେ ଦୋଳି ଖେଳିବି, ମାଙ୍କଡ଼ ଯୋଉ ଗଛରେ ଡାଳି ମାଙ୍କଡ଼ ଖେଳନ୍ତି, ମୁଁ ଡାଳ ଧରିକି ତଳେ ପଡ଼ିବି, ତଳୁ ଡେଇଁବି, ଡାଳକୁ ଧରିବି। ଆଉ ମୋ ପିଲାବେଳ କାହିଁକି କହୁଛ? ମୋ ପିଲା ଏଇ ଅଇଠା ବୟସ ହେଲେ ଆଉ ମା ବୟସ ହେଲେ କାମ ସରେ, ଆଉ ବୟସ ହେଲା ସିଏ।
ଏବେ ବି ଅଛି ତ ବଳ ତ ଦୋଳି ଖେଳ ହଉଛି।
ମୋ ପିଲାବେଳ କଥା ବହୁତ ବହୁତ ଖୁସି, ବହୁତ ମୋ ସାଙ୍ଗମାନେ ବହୁତ ମୋତେ ଖୋଜନ୍ତି, ବହୁତ କାନ୍ଦନ୍ତି, କିନ୍ତୁ ମୁଁ ଆଗରେ ଦୌଡ଼େ, ମୁଁ ହଇ ଫାଷ୍ଟ, ସେମାନେ ସେକେଣ୍ଡ। ମୋ ବୁଢ଼ୀବାରେ ମୁଁ ସେସବୁ ନାହିଁ, ଆଉ ନାହିଁ, ଜମା ନାହିଁ।
ରଜ ଗୀତ ଗୋଟେ ଗାଇଦିଅ। ପିଲାବେଳେ ଗାଉଥିବେ।
ମୁଁ ଗୀତ ଫୀତ ବୋଲେ।
ଆଉ ସବୁ ମନ ନାହିଁ, ମନେ ନାହିଁ।
ଟିକେ ପଦେ। ମାଉସୀ ମାନେ ତ ଗୀତ ଗାଇଲେନି, ଆମେ ମଉସା ମାନଙ୍କ ସହିତ କଥା ହବା, କାହିଁକିନା ମଉସା ମାନଙ୍କର ଆପଣ ମାନେ ଦେଖିପାରୁଥିବେ ପୁରା ଆଜି ଗେଟଅପ ରେ ମଉସା ମାନେ ଅଛନ୍ତି। ଗୋଟେ ଧଳା ଧୋତି, ଧଳା ଗଞ୍ଜି, ମାନେ ଯେମିତି ଗୋଟେ ୟୁନିଟି ଥାଏ ନା, ଗୋଟେ ୟୁନିଟିର ସହିତ ସେମାନେ ଆଜି ପୁରା ଗେଟଅପ ରେ ଅଛନ୍ତି।
ପୁରା ୟୁନିକ୍।
ମଉସାଙ୍କ ସହିତ କଥା ହବା, ମଉସା ମାନେ ରଜ କେମିତି ପାଳୁଛନ୍ତି। ମଉସା, ଆପଣଙ୍କ ନାଁ କଣ?
ଭବାନୀ ଶଙ୍କର ମହାପାତ୍ର।
ମଉସା, ରଜ ତ ଝିଅ ମାନଙ୍କର, ଆପଣ କାହିଁକି ଆଜି ନୂଆ ଡ୍ରେସ ପିନ୍ଧିଛନ୍ତି?
ଝିଅମାନଙ୍କର ପୁଅମାନଙ୍କର ବି ହୁଏ।
ପୁଅ ମାନଙ୍କର
ଝିଅମାନଙ୍କର ବିଶେଷ, କିନ୍ତୁ ପୁଅମାନଙ୍କର କମ୍। ଯାହା ହଉ, ପୁଅମାନେ ବି ଖେଳନ୍ତି।
ଆଜି କେମିତି କଣ ରଜ ପାଇଲେ? ପ୍ରଥମ ରଜ, ପହିଲି ରଜ,
ପହିଲି ରଜ, ଏ ପ୍ରଥମ ରଜ ତ ପାଳନ କରାହଉଛି ଆଜି। ଆଉ ପାଇଲେ କ'ଣ, ତାସ ଫାସ ଖେଳିବୁ, କ୍ୟାରମ୍ ଖେଳିବୁ, ଏସବୁ ଏସବୁ।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ।
ମଉସା, କଣ ଆଗରୁ କଣ ଖେଳୁଥିଲେ ରଜରେ, କୋଉ ଜିନିଷଟା ମିସ୍ କରୁଛନ୍ତି ଏବେ?
ନାଇଁ, ଆଗ ଯୋଉ ଖେଳ, ବର୍ତ୍ତମାନ ଖେଳ ଆଉ କିଛି ନାହିଁ। ଗୁଡୁ ଖେଳ, ବାଗୁଡୁ, ବାଜା ବଜେଇକି ଆଉ ଦୋଳି ଖେଳ ହଉଥିଲା, ଏଣିକି ପଶା ତାସ ବହୁତ ପ୍ରକାର ଖେଳ ହଉଥିଲା। ଏବେ ସେସବୁ ଖେଳ ଆଉ ଆଧୁନିକ ଯୁଗରେ କିଛି ଆଉ ନାହିଁ। ଆଗେ ବହୁତ ମଜା ହଉଥିଲା ଖେଳ, ବାଜା ବଜେଇକି ଦିନ ସାରା ରାତି ସାରା ଏମିତି।
ବାଗୁଡ଼ି ବାଗୁଡ଼ି
ହଁ,
ଆଜି ରଜ ଲାଗିଛି, କେମିତି ଲାଗୁଛି?
ଅଲସୋ ଖେଳ ହୁଏ।
ରଜ ଦୋଳି ଲାଗିଛି,
ରଜରେ ବହୁତ ମଜା ଲାଗୁଛି, ବହୁତ ପିଲାମାନେ ଖେଳୁଛନ୍ତି, ବହୁତ ମଜା ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି ବହୁତ।
କେମିତି ଲାଗୁଛି? ଆଜି ନୂଆ ଡ୍ରେସ୍ ପିନ୍ଧିଛ?
ଆପଣ ଆଜି ଦୋଳି ଖେଳିଛନ୍ତି ନା?
ନାଇଁ, ମୋ ଦେହ ଟିକେ ବ୍ୟସ୍ତ, ପିଲାମାନେ ଖେଳୁଛନ୍ତି, ମା ମାଉସୀମାନେ ସବୁ ଖେଳୁଛନ୍ତି।
ଆପଣଙ୍କର ସାଙ୍ଗମାନେ ଅଛନ୍ତି, ଆଜି କଣ ରଜରେ କଣ ସ୍ପେଶାଲ ଖେଳ ହବ କି କଣ ଗୁଲି ଗଟି ଖଟି ହବ?
ତାସ ଖେଳ ହବ ଆମର, ତାସ ଖେଳ
ତାସ ଖେଳ ତ
ତାସ,
ସବୁ ଅଛି,
ହୁଏ,
କ୍ୟାରମ୍
ହଁ,
ସବୁ ଅଛି ଆମର, ଖେଳ ହବ ଏବେ।
ତାସ ଖେଳ ହୁଏ, ଭଜନ ହୁଏ, ଗାନ ଟାନ ହୁଏ, ବହି ପଢ଼ା ହୁଏ।
ଆଉ ବାଗୁଡ଼ି ବାଗୁଡ଼ି ଖେଳ ହୁଏ ଆଗରୁ ପିଲାବେଳେ।
ଏବେ ଆଉ ନାହିଁ, ଏବେ ପିଲାମାନେ ବି ଆଉ ବାଗୁଡି ଖେଳୁନାହାନ୍ତି।
ନା, ସେ ବାଗୁଡ଼ି ଲୋପ ହେଇଗଲାଣି।
ବହୁତ ବହୁତ ସେ ଜାଣିନାହାନ୍ତି ସେ ଖେଳ ଆଜିକାଲି ଆଉ ଜାଣି, ହଁ, ଆଜିକାଲି ସେ ଖେଳ
ଆମେ ଏବେ ତାସ ଖେଳିବା ସମସ୍ତେ।
ଗୋଟେ ତାହେଲେ ମାଉସୀ ମାନେ ତ ରଜ ଗୀତ ଗାଇଲେନି, ଆପଣ ମାନେ ଗୋଟେ ରଜ ଗୀତ ଗାଇଦିଅନ୍ତୁ।
ଜାଣିନାହାନ୍ତି।
ହଁ, ମଉସା ଗାଇବେ, ନେଇଯାଅ ମଉସା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ସଜବାଜ। ଆଉ କଣ, ଆଉ ମନ ନାହିଁ ମା ଜାଣିକି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଜୟ ଜଗନ୍ନାଥ ହରି।
ମଉସା, ଆମେ ଜାଣିଛୁ ଯେତେବେଳେ ଗାଁ ମାନଙ୍କରେ ରଜ ହୁଏ, ଆପଣଙ୍କର ବୟସ ଥିଲା ବେଳେ ଯେତେବେଳେ ରଜ ହୁଏ, ସବୁ ଝିଅ ମାନେ ନୂଆ ନୂଆ ଡ୍ରେସ ପିନ୍ଧାନ୍ତି, ପୁଅ ମାନେ ସବୁ ବୁଲନ୍ତି ଝିଅ ମାନଙ୍କୁ ଦେଖିବାକୁ। ସେମିତି କେବେ ହେଇଛି? କଣ ମଜା କରିଛନ୍ତି ଆପଣଙ୍କ ବୟସ ଥିଲା ବେଳେ?
ଆସିବନି କିଛି।
ହଁ, ସେଇଟା ସେ
କେତେ କେତେ ମଜା କରିଛନ୍ତି ଆପଣ ଆପଣଙ୍କ
ହଁ,
ସମୟରେ
ସମୟରେ?
ଆମ ସମୟରେ ଝିଅମାନେ ଖେଳନ୍ତି, ଆମେ କେତେ ଖୁସି ହଉ ଆଉ ସବୁ ଦେଖିକି ସମସ୍ତଙ୍କ ଆଉ ଏମିତି ଆଉ।
ଆପଣ ବହୁତ ବହୁତ ପେଲି ଦେଇଥିବେ। ହଁ,
ଆପଣ କେବେ ଯାଇଛନ୍ତି ଝିଅ ମାନେ କଣ ସୁନ୍ଦର କି ଝିଅ ସୁନ୍ଦର ଦେଖାଯାଉଛି କହିଛନ୍ତି ଏମିତି ଆପଣ ଯେତେବେଳେ ସମୟ ଥିଲା ରଜରେ?
ହଁ, ବହୁତ ଥର, ବହୁତ ଥର ମଉସା କହିଛନ୍ତି, ଏବେ
କାହିଁକିନା
ହଁ ହଁ ହଁ।
ବି କହୁଛନ୍ତି।
କଣ ହେଇଛି
ମଉସା ଆମର ବହୁତ ମଜା କରନ୍ତି। ଆଜି ରଜ ଉତ୍ସବ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ ପାଳନ ହେଉଛି। ଆମର ସବୁ ମଉସା ମାନେ, ମାଉସୀ ମାନେ ସମସ୍ତେ ଆମର ଭଜନ କୀର୍ତ୍ତନ କରନ୍ତି। ଆଉ ମଉସା ଆମର ବହୁତ ଭାଗବତ ଗୀତା ଉପରେ ସବୁ ଜାଣିଛନ୍ତି, ସେମାନେ ବୋଲନ୍ତି। ତେଣୁ ଯେଉଁ ମାଉସୀ ମାନେ ନ ଆସିବେ, ସେ ଡାକନ୍ତି, ଆସ ଟିକେ ଆଜି ଆମ ଆଡ଼େ ଟିକେ ଆସ, ଆଜି ଭଜନ କରିବା। ତେଣୁ ସମସ୍ତେ ଆସନ୍ତି ମଉସା ଆମର
କହିବାକୁ ଗଲେ ମଉସା ସମସ୍ତଙ୍କୁ ଏମିତି ଏଣ୍ଟରଟେନମେଣ୍ଟ ଦିଅନ୍ତି।
ସମସ୍ତେ, ମଉସା ମାଉସୀ ସମସ୍ତେ ଖେଳୁଛନ୍ତି,
ସମସ୍ତଙ୍କୁ କରେ। ଆଜି ଏଇ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ ଆଜି ରଜ ଉତ୍ସବ ପାଳନ ହେଉଛି। ସବୁ ମଉସା ମାଉସୀମାନେ, ଛୋଟ ଛୋଟ ପିଲାମାନେ ରଜ ଉତ୍ସବରେ ଦୋଳି ଖେଳୁଛନ୍ତି, ଦୋଳି ଲାଗିଛି। ଏ ଗୋଟେ ନିଆରା ପରମ୍ପରା, ନିଆରା ସଂସ୍କୃତି ପରମ୍ପରା ଓଡ଼ିଶାର। ତେଣୁ ଆକୁ ଆମେ ବଜେଇ ରଖିବା ପାଇଁ ଆଜି ପ୍ରୟାସ କରିଛୁ।
ପରମ୍ପରା ଲାଗି ଆସିଛି ଆଉ
ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ସହାୟତାରେ ଆଜି ଏଠି ଦୋଳ ପର୍ବ ପାଳନ ହେଉଛି, ଏ ରଜ ପର୍ବ ପାଳନ ହେଉଛି। ତେଣୁ ସମସ୍ତେ ଖୁସିରେ ଆଜି ରଜ ପର୍ବ ପାଳୁଛନ୍ତି, ପିଠା ଖାଉଛନ୍ତି, ମିଠା ଖାଉଛନ୍ତି। ପିଲାମାନେ ବି ବହୁତ ଖୁସିରେ ଆସି ଦୋଳି ଖେଳୁଛନ୍ତି ସମସ୍ତେ।
ବହୁତ ଖୁସି, ନୂଆ ବସ୍ତ୍ର ପିନ୍ଧୁଛନ୍ତି।
ପ୍ରାୟ ଆମେ ସହରରେ ଦୋଳି ଲାଗିବା ବହୁତ କଷ୍ଟ ଥାଏ, ତେଣୁ ଯେହେତୁ ଏ ଆଶ୍ରମରେ ଦୋଳି ଲାଗିଛି, ତେଣୁ ଆମେ ପ୍ରଚେଷ୍ଟା କରିଛୁ ସମସ୍ତଙ୍କୁ ଆମର ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ରଜ ପର୍ବ ଏମିତି ପାଳିବୁ। ପ୍ରତିବର୍ଷ ଆମେ ପାଳନ କରୁ, ଆଜି ମଧ୍ୟ ପାଳନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ହି ସୁନ୍ଦର ପ୍ରୟାସ ରହିଛି ଉତ୍କଳମଣି ଗୋପବନ୍ଧୁ ବୃଦ୍ଧାଶ୍ରମ ଯୋଉ ରହିଛି, କାରଣ ସେମାନଙ୍କ ଜୀବନରେ ଖୁସି, ପିଲା ଚାଲିଗଲା ପରେ ଖୁସି କ'ଣ ସେମାନେ ଭୁଲି ଯାଇଥାନ୍ତି, କିନ୍ତୁ ଆଜି ସେମାନେ ଦୋଳି ଖେଳୁଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ଖୁସି ଅଛନ୍ତି, ଦୋଳି ଖେଳୁଛନ୍ତି, ପିଠା ଖାଇଛନ୍ତି, ଡ୍ରେସ୍ ପିନ୍ଧିଛନ୍ତି, ତାସ ଖେଳିବେ, ବହୁତ ପ୍ରକାର। ଯୋଉ ସମୟରେ ତାଙ୍କ ସମୟରେ ଯେମିତି ସେ ରଜ ପାଳନ କରୁଥିଲେ, ଏବେ ମଧ୍ୟ ସେ ସମାନ ପରିମାଣର ସମାନ ଖୁସିରେ ପାଳନ କରୁଛନ୍ତି। ଆମେ ମଧ୍ୟ ଆଶା କରିବୁ ଆଗାମୀ ଜୀବନ ତାଙ୍କର ସୁଖମୟ ହଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।